ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗଲେ, ଜାପାନରୁ ଚୀନ ଗଲେ। ଚୀନରେ ସି ଜିନପିଙ୍ଗ ଏବଂ ପୁତିନଙ୍କ ସହିତ ବହୁତ କଥା ହେଲେ ଆଉ ଟ୍ରମ୍ପଙ୍କ ବିଷୟରେ କଥା ହୋଇ ବିଭିନ୍ନ ରଣନୀତି ବି ପ୍ରସ୍ତୁତ କଲେ। ଏସବୁ କଥା ଆମେରିକାର ହ୍ୱାଇଟ୍ ହାଉସ୍ରେ ଯେତେବେଳେ ପହଞ୍ଚିଛି ନା, ସେତେବେଳେ ଟ୍ରମ୍ପ ଚାଚା 7 ଦିନ ପାଇଁ ଛୁଟି ନେଇଯାଇଛନ୍ତି। ତାଙ୍କର ମୁଣ୍ଡ ଖରାପ ହେଇଯାଇଛି ଆଉ ସେ ପାଗଳ ହେଇଯାଇଛନ୍ତି। ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରୁଛନ୍ତି। ହ୍ୱାଇଟ୍ ହାଉସ୍ରୁ ଏକ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରାଥମିକ ଭାବରେ ଏହି ଖବରଟି ଗତକାଲି ଆସିଥିଲା ଯେ କୁଆଡ଼େ ଜିମେଲ୍କୁ ବନ୍ଦ କରିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ଜିମେଲ୍ ସହିତ ଷଡ଼ଯନ୍ତ୍ର କରୁଛନ୍ତି ଯେ ଭାରତର କୋଟି କୋଟି ଲୋକ ଯେଉଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉପରେ ନିର୍ଭର କରନ୍ତି, ତାହା ମଧ୍ୟ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ମେଟା ଏ କଥା ହେବା ପାଇଁ ଦେଇ ନପାରେ। କିନ୍ତୁ ଟ୍ରମ୍ପ ଏକଥା କାହିଁକି ଭାବୁଛନ୍ତି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ରଷିଆ ସହିତ ଯେତେବେଳେ ତେଲକୁ ନେଇକରି ଆମର କାରବାର ଚାଲିଛି, ଏ କାରବାରକୁ ଭାରତ ସିଧା ସିଧା ଟ୍ରମ୍ପକୁ କହୁଛି, ଆମେ ବନ୍ଦ କରିବୁ ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ 25% ଟାରିଫ ଲଗାନ୍ତୁ, 50% ଟାରିଫ ଲଗାନ୍ତୁ, 100% ଟାରିଫ ଲଗାନ୍ତୁ, ଭାରତ ସମ୍ପୂର୍ଣ୍ଣ ରୂପରେ ଆମେରିକା ଉପରେ ନିର୍ଭରଶୀଳ ନାହିଁ। ଟ୍ରମ୍ପ ଚାଚାଙ୍କ କଥାରେ ଆମେ ଚାଲିପାରିବୁ ନାହିଁ। ତେବେ ଏହି ସମୟରେ ଟ୍ରମ୍ପ ଭାବୁଛନ୍ତି ସୋସିଆଲ ମିଡ଼ିଆ ସାଇଟ୍କୁ ବନ୍ଦ କରି ଏହି ସମୟରେ ଭାରତକୁ ଦୁର୍ବଳ କରିବା ପାଇଁ। ଏଠି ଯେଉଁ ଓଡ଼ିଆମାନେ ଶୁଣୁଛନ୍ତି କିମ୍ବା ଯେଉଁ ଓଡ଼ିଆମାନେ ଭାରତ ବାହାରେ ରହିଛନ୍ତି ବା ଭାରତରେ ରହିଛନ୍ତି ଶୁଣୁଛନ୍ତି, ତାଙ୍କ ପାଇଁ ଏକ ବଡ଼ କଥା। ଆମେ ନିଜ ଜିନିଷକୁ ବ୍ୟବହାର ନ କରି ଆମେରିକାର ଏଇ ସୋସିଆଲ ମିଡ଼ିଆ ସାଇଟ୍ ଉପରେ ଏତେ ନିର୍ଭରଶୀଳ ଅଛୁ ନା, ଗୋଟିଏ ସମୟରେ ଚାହିଁଲେ ଟ୍ରମ୍ପ ଭାରତ ଉପରେ ପ୍ରତିଶୋଧ ଯଦି ନେବା ପାଇଁ ଚାହିଁବେ, ତାହେଲେ ଭାରତୀୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆମକୁ ଚାଇନା ଠାରୁ ଗୋଟିଏ କଥା ଶିଖିବା ପାଇଁ ପଡ଼ିବ। ଆମେରିକାର କୌଣସି ଆପ୍ ଉପରେ ଚାଇନା ନିର୍ଭର କରେ ନାହିଁ। ୟୁଟ୍ୟୁବ୍ ପାଇଁ ମଧ୍ୟ ସିଧାସଳଖ ଭାବରେ ଚାଇନାର ନିଜର ୟୁଟ୍ୟୁବ୍ ରହିଛି, ଚାଇନାର ନିଜର ଫେସବୁକ୍ ରହିଛି, ଚାଇନାର ନିଜର ହ୍ୱାଟ୍ସଅପ୍ ରହିଛି, ଚାଇନାର ନିଜର ଇନଷ୍ଟାଗ୍ରାମ ରହିଛି। ସେମାନେ ସମ୍ପୂର୍ଣ୍ଣ ରୂପରେ ଆତ୍ମନିର୍ଭରଶୀଳ। କୌଣସି ଦେଶ ତାଙ୍କୁ ଏ କଥାକୁ ନେଇକରି ଡରେଇ ପାରିବ ନାହିଁ। ଅନେକ ଲୋକ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଅନ୍ୟ କଥା ଯେତେବେଳେ ମୁଁ କହିବି, ଡରି ଯାଇପାରନ୍ତି। ଆରେ, ଆମେ ଫେସବୁକ୍ କେମିତି କରିବୁ? ଆମେ ହ୍ୱାଟ୍ସଆପ୍ କେମିତି କରିବୁ? ଆମେ ଇନଷ୍ଟାଗ୍ରାମ କେମିତି କରିବୁ? ଭାରତକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଭାରତର ସୋସିଆଲ ମିଡ଼ିଆ ସାଇଟ୍ ଉପରେ ଆମକୁ ନିର୍ଭର ହେବା ପାଇଁ ପଡ଼ିବ। ସମସ୍ତେ ସମସ୍ତଙ୍କ ସହିତ ସଂଯୋଗ ହେବା କଥା। ତ ଯଦି ଭବିଷ୍ୟତରେ ଗୋଟିଏ ବଡ଼ କଥା କରିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାହେଲେ ଭାରତକୁ ତା ପୂର୍ବରୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ। କିନ୍ତୁ କେବଳ ଟ୍ରମ୍ପଙ୍କ କଥାରେ ସବୁ ଚାଲିବ ନାହିଁ। ମେଟା କମ୍ପାନୀର ସିଇଓ ଭାରତ ସହିତ ବହୁତ ଭଲ ସମ୍ପର୍କରେ ରହିଛନ୍ତି। ଅନ୍ୟପଟେ ଯଦି ଆମେରିକାର ଆମେ କହିବା, ଆମେରିକାର ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ଆମେରିକାର ବିଜନେସମାନେ ବାହାରି ସାରିଲେଣି। ଆମେରିକାର ଯେଉଁ କ୍ଷତି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ନେଇକରି ଦେଶରେ ବିଦ୍ରୋହ ଦେଖିବା ପାଇଁ ମିଳିଲାଣି। ତାଙ୍କ ଦେଶ ପ୍ରାୟ ଲୋନ୍ରେ ବୁଡ଼ିଯିବ ବୋଲି କୁହାଯାଉଛି। ଯେଉଁ ଆମେରିକା ନିଜକୁ ଶକ୍ତିଶାଳୀ ବୋଲି ଦେଖାଉଥିଲା, ଟ୍ରମ୍ପଙ୍କର ଏଇ ବୁଦ୍ଧି ପାଇଁ ଏଇ ଶକ୍ତିଶାଳୀ ଦେଶ ବୁଡ଼ି ଯାଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣ ଅରିନ୍ଦମଙ୍କର ଇଣ୍ଟରଭ୍ୟୁ ଦେଖିପାରିବେ, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ, ଯେଉଁ ଇଣ୍ଟରଭ୍ୟୁରେ ଅରିନ୍ଦମ ଅନେକ ଅସଲ କଥା କହିଛନ୍ତି। ଅରିନ୍ଦମଙ୍କ ଅସଲ କଥା ଜାଣିବା ପାଇଁ ଆସନ୍ତାକାଲି ରାତି 8ଟା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ରହୁଛି, ନମସ୍କାର।